ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ବାଲେଶ୍ୱରରୁ ଏହି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 143କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ୱେବସାଇଟ୍ରେ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ 101 ଆକ୍ଟିଭ କେସ୍ ଥିବାବେଳେ 41 ଜଣ ସୁସ୍ଥ ହୋଇଛନ୍ତି। କିନ୍ତୁ ଆଜି ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ହେଉଛନ୍ତି ବାଲେଶ୍ୱରର। ଯେହେତୁ ତିନିଟି ଜିଲ୍ଲା ବର୍ତ୍ତମାନ ଅଧିକ କରୋନା ପଜିଟିଭ ସେଠାରେ ଚିହ୍ନଟ ହେଉଛନ୍ତି, ବାଲେଶ୍ୱରରୁ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କାହିଁକିନା ଯେଉଁ ବେଙ୍ଗଲ ଲିଙ୍କ କଥା କୁହାଯାଉଛି, କୋଲକାତା ଲିଙ୍କ କଥା କୁହାଯାଉଛି, ସେଇମାନଙ୍କ ପାଖରେ ହିଁ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଖରୁ ବି କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ୱେବସାଇଟ୍ରେ ଏହି ସୂଚନା ଦିଆଯାଇଛି। ବାଲେଶ୍ୱରରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଇଏ ସୂଚନା ଆସି ପହଞ୍ଚୁଛି ଏବଂ ଯେଭଳି ଭାବେ ଜଣେ ପରେ ଜଣେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ତାହା ବର୍ତ୍ତମାନ ଚିନ୍ତାର ବିଷୟ ଏବଂ କିଭଳି ଭାବେ ରୋକାଯାଇପାରିବ ସେ ନେଇ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ଏ ପରିସ୍ଥିତିରେ ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ ଇଏ ହେଉଛନ୍ତି କରୋନା ପଜିଟିଭ। ଏଥିସହ ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି।